ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପାଠ 11, ପଞ୍ଚମ ଶ୍ରେଣୀ ଗଣିତ ବହିର ଗଣିତ ଧାରା ବହିର ପାଠ 11 ସାଧାରଣ ଗୁଣନୀୟକ ଗୁଣିତକ ର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ସାଧାରଣ ଗୁଣନୀୟକ ଓ ଗୁଣିତକ ଅଭ୍ୟାସ ପ୍ରଶ୍ନ ଉତ୍ତର କେମିତି କରିବା ଦେଖ। ପ୍ରଶ୍ନ ହେଲା କ'ଣ? ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ନିର୍ଣ୍ଣୟ କର। 1 ନମ୍ବର ପ୍ରଶ୍ନ ହେଲା ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। କେମିତି ଗସାଗୁ ବାହାର କରିବା? ତାହେଲେ ଗସାଗୁ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆଗେ 14 ଓ 42ର ସାଧାରଣ ଗୁଣନୀୟକ ଗୁଡ଼ିକ ବାହାର କରିବାକୁ ପଡ଼ିବ। ତାହେଲେ 14କୁ ପଣିକିଆ ନିଶ୍ଚିନ୍ତ ଭାବରେ ତୁମେମାନେ ଜାଣିଛ। ତାହେଲେ 14 କେ 14, 2 ସତା 14, 7 ଦୁନେ 14। ତାହେଲେ ଏଥିରେ ସାଧାରଣ ଗୁଣନୀୟକ 14 କିଏ ହେଲା? 1 2 7 14। ତାହେଲେ 42ର ସାଧାରଣ ଗୁଣନୀୟକ ଗୁଡ଼ିକ ବାହାର କରିବା। 1 ଗୁଣନ 42 ହେଲା 42, 21 ଗୁଣନ 2 ସମାନ ହେଲା 42, 13 ଗୁଣନ 4 ସମାନ, ସରି, 14 ଗୁଣନ 3 ସମାନ ହେଲା 42, 7 16 42, 14 ତିରି 42, 21 ତିରି 42 ହେଲା। ତାହେଲେ ଏଇ 42ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ ହେଲେ ନା 1 2 3 6 7 14 21 ଓ 42। ତାହେଲେ ଏ 14 ଆଉ 42 ମଧ୍ୟରେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କିଏ ହେଲା? ତାହେଲେ 14। ଏଠି ବି 14 ଅଛି, ଏଠି ବି 14 ଅଛି। ଦେଖ, ଏ ଗୁଣନୀୟକ 14ର ଗୁଣନୀୟକ ଭିତରେ ସବୁଠୁ ବଡ଼ ହେଲା କିଏ? 14। ଆଉ ଏଇ 42ର ମଧ୍ୟ 14 ଅଛି। ତେଣୁ ସାଧାରଣ ଏ ଦୁଇଟା ମଧ୍ୟରେ ସାଧାରଣ ସବୁଠୁ ବଡ଼ ସାଧାରଣ କିଏ ଅଛି? ସବୁଠୁ ବଡ଼ ସାଧାରଣ କିଏ ହେଲା ନା 14 ଆଉ 42। ତେଣୁ 14 ଓ 42ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1 2 7 14। ତା ଭିତରେ ବଡ଼ ସାଧାରଣ ଗୁଣନୀୟକ ହେଲା 14। ତେଣୁ 14 ଓ 42ର ଗସାଗୁ ହେଲା 14। ପିଲାମାନେ କେମିତି ବାହାରୁଛି ଜାଣିପାରୁଛ ନା? ସାଧାରଣ ଗୁଣନୀୟକର ଗସାଗୁ କେମିତି ବାହାରୁଛି? ହଁ, ଆଉ ଥରେ ଦେଖ, 14ର ଗୁଣନୀୟକ ଗୁଡ଼ିକ ଆମେ ବାହାର କଲେ। ତାହେଲେ 14ର ଗୁଣନୀୟକ କିଏ ହେଲା? 1 7 2, 1 2 7 14। 14ର ଗୁଣନୀୟକ ହେଲା 1 2 7 14। 42ର ଗୁଣନୀୟକ ଗୁଡ଼ିକ କିଏ ହେଲେ ନା 1 2 3 6 7 14 21 ଓ 42। ତେଣୁ ଏଇ ଦୁଇଟା ମଧ୍ୟରେ ସାଧାରଣ ବଡ଼ ଯେଉଁଟା ହେଲା ସେଇଟା ହିଁ ଗସାଗୁ। ତାହେଲେ ଏଠି କିଏ ହେଲା? 14ର ସାଧାରଣ ଗୁଣନୀୟକ ବଡ଼ ହେଲା କିଏ? 14। ଏଠି 42ର ସାଧାରଣ ଗୁଣନୀୟକ ହେଲା 14। ତେଣୁ ଏ ଦୁଇଟା ମଧ୍ୟରେ ସାଧାରଣ ଗୁଣନୀୟକ ମଧ୍ୟରେ ଯେଉଁ ଗୋଟିକ ବଡ଼ ହେଲା ସେଇଟା ହେଲା ଗସାଗୁ। ତାହେଲେ ଅତଏବ 14 ଓ 42ର ଗସାଗୁ 14। ଖ ନମ୍ବର ସେମିତି କରିବା। ଖ ନମ୍ବର ପ୍ରଶ୍ନ କ'ଣ ହେଲା? ଖ ନମ୍ବର ପ୍ରଶ୍ନ ହେଲା କ'ଣ ନା 13 ଓ 65ର ଗସାଗୁ ବାହାର କର। 13 65 ଗସାଗୁ ବାହାର କରିବା। 13 65 ଗସାଗୁ ବାହାର କରିବା। ତାହେଲେ 13 ସାଧାରଣ ଗୁଣନୀୟ ଗୁଡ଼ିକ କିଏ ହେଲେ? 1 ଗୁଣନ 13, ଆଉ କିଛି ନାହିଁ। ତେଣୁ 13ର ଗୁଣନୀୟକ ଗୁଡ଼ିକ ହେଲେ କିଏ ନା 1 ଆଉ 13। ସେଭଳି 65 ସାଧାରଣ ଗୁଣନୀୟ ଗୁଡ଼ିକ କିଏ ହେଲେ? ଦେଖ, 1 ଗୁଣନ 65 ହେଲେ ବି 65 ହେଲା, 13 ଗୁଣନ 5 ସେଇ 65, ଆଉ କେହି ସାଧାରଣ ଗୁଣନୀୟକ ନାହାନ୍ତି। ତେଣୁ ଏଠାରେ 65ର ସାଧାରଣ ଗୁଣନୀୟ ଗୁଡ଼ିକ ହେଲେ କିଏ ନା 1 5 13 ଆଉ 65। ଏଠି ସାଧାରଣ କିଏ ରହିଲେ? ଦେଖ, 13ର ସାଧାରଣ ବଡ଼ ଗୁଣନୀୟକ ହେଲା 13। ଏଠି 65ର ସାଧାରଣ ଗୁଣନୀୟକ ହେଲା 13। ତେଣୁ ଏଠି ହେଲା ତାହେଲେ ଏଇ 13 ଆଉ 65ର ସାଧାରଣ ଗୁଣନୀୟକ ଭିତରେ ବଡ଼ କିଏ? 13ର ମଧ୍ୟ 13 ଅଛି, 65ର ମଧ୍ୟ 13 ଅଛି। ତେଣୁ ଏ ଦୁଇଟା ମଧ୍ୟରେ ସାଧାରଣ ରହିଲା। ତେଣୁ ବଡ଼ ହେଲା କିଏ? ସବୁଠୁ ବଡ଼ ହେଲା 13। ତେଣୁ 13 ଓ 65ର ଗସାଗୁ 13। ଏଠାରେ 13 ଓ 65ର ବଡ଼ ସାଧାରଣ ଗୁଣନୀୟକ 13 ଅଟେ। ତେଣୁ ଅତଏବ 13 ଓ 65ର ଗସାଗୁ ହେଲା 13। ସେଇଭଳି ଅନ୍ୟ ଗୁଡ଼ିକ ମଧ୍ୟ ଆମେ କରିବା। ଅନ୍ୟ ଗୁଡ଼ିକ ହେଲା କ'ଣ ପ୍ରଶ୍ନ? ଗ ନମ୍ବର ପ୍ରଶ୍ନ ହେଲା କ'ଣ ନା 62 ଓ 93 ମଧ୍ୟରେ ଗସାଗୁ ବାହାର କରିବା। ସେଇଭଳି କରିବା ଅନ୍ୟ ଗୁଡ଼ିକ ବାବା, ସେଇଭଳି କରିବା ଚେଷ୍ଟା କର। 13 ଓ 65ର ଗସାଗୁ ଆମେ ବାହାର କରିବା। ତାହେଲେ 13ର ଗୁଣନୀୟକ ଗୁଡ଼ିକ ହେଲେ କିଏ? 1, 13। 65ର ଗୁଣନୀୟ ଗୁଡ଼ିକ ହେଲେ 1, 5, 13, 65। 1 ନମ୍ବର ଖ କଥା ମୁଁ ଆଉଥରେ ତୁମକୁ କହୁଛି। 13 ଓ 65ର ସାଧାରଣ ଗୁଣନୀୟ ଗୁଡ଼ିକ ହେଉଛନ୍ତି 1, 13। ଏଠାରେ 13 ହେଉଛି ବଡ଼। ଦେଖ, ଏଠି ବି 13 ଅଛି, ଏଠି ବି 13 ଅଛି। ତେଣୁ ଏଇ ଦୁଇଟା ସାଧାରଣ ରହିଲେ। 13 ମଧ୍ୟରେ ସାଧାରଣ କିଏ ରହିଲା? ଗୁଣନୀୟକ 13। 65 ସାଧାରଣ ଗୁଣନୀୟକ କିଏ ରହିଲା? 13। ତେଣୁ ଏଠାରେ ବଡ଼ ହେଲା କିଏ ନା 13। ତେଣୁ 13 ଓ 65 ଗସାଗୁ ହେଲା 13। ସେଇଭଳି ଗ ନମ୍ବର ପ୍ରଶ୍ନର ଉତ୍ତର, 62 ଓ 93ର ଗସାଗୁ ଆମେ ବାହାର କରିବା। 62ର ଗୁଣନୀୟକ ଗୁଡ଼ିକ ହେଲେ କିଏ ନା 1, 2, 31, 62। 93ର ଗୁଣନୀୟକ ଗୁଡ଼ିକ ହେଲେ କିଏ ନା 1, 3, 31, 93। 62 ଓ 93ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ 31। ତାହେଲେ 31ଟା ସବୁଠୁ ବଡ଼ ହେଲା। ଦେଖ, ଏଠି ବି 31 ଅଛି, ଏଠି 31 ଅଛି, ଏଠି 31 ଅଛି। ତାହେଲେ 62ର ରହିଲା 31, 93ର ମଧ୍ୟ ରହିଲା 32, 31 ଗୁଣନୀୟକ, ସାଧାରଣ ଗୁଣନୀୟକ। ତାହେଲେ ଏ ଦୁଇଟା ଭିତରେ ଏଇ ସାଧାରଣ, ଏଠି ବି ସାଧାରଣ ରହୁଛି ଏଟା, ଏଠି ବି ସାଧାରଣ ରହୁଛି ଏଟା। ତେଣୁ ଏ ଦୁଇଟା ଭିତରେ ବଡ଼ ରହିଲା କିଏ? 31। ତେଣୁ ଏଠାରେ ଗସାଗୁ ହେଲା 31। 1 ନମ୍ବର ଗର ପ୍ରଶ୍ନ ଉତ୍ତର ଆମେ ପାଇଲେ। ଘ ନମ୍ବର ପ୍ରଶ୍ନ, ଘ ନମ୍ବର ପ୍ରଶ୍ନ ଦେଖିବା। 16, 36, 80ର ଗସାଗୁ ଆମେ ବାହାର କରିବା। 16ର ଗୁଣନୀୟକ ଗୁଡ଼ିକ ହେଲେ କିଏ ଦେଖ, 1, 2, 4, 8, 16। 32ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6, 9, 12, 18, 36। ତାହେଲେ ଦେଖ, 80ର ଗୁଣନୀୟକ ଗୁଡ଼ିକ ହେଲେ କିଏ? 1, 2, 4, 5, 8, 10, 16, 20, 40, 40, 80। ତାହେଲେ 16, 36, 80ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ ହେଲେ? 1, 2, 4। ହଁ, ତାହେଲେ ଏଠାରେ 4 ବଡ଼ ହେଲା। ଏଠି ବି 4 ଅଛି। ଦେଖ, ଏଠି 4 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି ମଧ୍ୟ 4 ଅଛି। ସାଧାରଣ ସବୁଠାରୁ ବଡ଼ ସାଧାରଣ କିଏ ହେଲା? ଏଠି ବି 4 ଅଛି। ତାହେଲେ ଏଠି 4 ହେଲା, ଏଠି 4 ହେଲା, ଏଠି 4 ହେଲା। ତାହେଲେ ସାଧାରଣ ଗୁଣନୀୟକ ଭିତରେ ସାଧାରଣ ବଡ଼ ଗୁଣନୀୟକଟି ହେଲା 4। ଅତଏବ ଏଠାରେ 4 ବଡ଼, ତେଣୁ ଗସାଗୁ ହେଲା 4। 2 ନମ୍ବର ପ୍ରଶ୍ନର ଉତ୍ତର, ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କର। 1 ନମ୍ବର କ, 8 ଓ 10। 8 ଓ 10ର ଗୁଣିତକ ଗୁଡ଼ିକ ହେଲେ କିଏ? 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ପଞ୍ଚା 40, 8 48 ହେଲା। 8 ସତା 56, 8 ନୂଆ 8 ସତା 56, 8 ଅଠା 64, 8 ନୂଆ 72, ଏମିତି ଲେଖି ଚାଲିବ। ହଁ, 8 ନୂଆ 72, 8 10 80 ଲେଖି ଚାଲିବ। ସେମିତି 10ର ଗୁଣିତକ ଗୁଡ଼ିକ ବାହାର କରିବା। 10 10, 10 ଦୁନେ 20, 10 ତିରି 30, 10 40, ଏମିତି ଚାଲିଲା। କେତେ? 10 ଦଶା 100 ପର୍ଯ୍ୟନ୍ତ ଚାଲିଲା। 80, 8 ଓ 10ର ସାଧାରଣ ଗୁଣିତକ ଗୁଡ଼ିକ ହେଲେ କିଏ ନା 40 ଆଉ 80। 8 10 80 ହେବ ନା ଏଠି ଲାଷ୍ଟକୁ? ନାହିଁ, ଏଠି 80 ହେଇପାରିବ ନା ନାହିଁ? 80 ହେବ, 8 10 80 ହେବ ଏଠି। ଏମିତି ଡାକି ଡାକି ଗଲେ ପଣିକା। ଆଚ୍ଛା, ଏଠି ସେମିତି 10ର ଗୁଣିତକ ଗୁଡ଼ିକ ଭିତରେ 10 ଦଶା 100 ପର୍ଯ୍ୟନ୍ତ ଆସିବ ନା ନାହିଁ? ଏଠି 100 ପର୍ଯ୍ୟନ୍ତ ଆସିଲା ନା ନାହିଁ? ତାହେଲେ 8 ଓ 10 ସାଧାରଣ ଗୁଣିତକ ଗୁଡ଼ିକ ହେଲେ କିଏ ନା 40 ଆଉ 80।
ଏଠି ବି 80 ରହୁଛି, ଏଠି ବି 10 ପଣିକାରେ 80 ଅଛି ନା ନାହିଁ? 10 ଅଷ୍ଟା 80। ତେଣୁ ସାଧାରଣ ଗୁଣିତକ ଗୁଡ଼ିକ ହେଲା 40 ଆଉ 80। ଏଠାରେ 40, ଏଠାରେ 40 ସାନ। ସାଧାରଣ ଗୁଣିତକ ଭିତରେ 40 ସାନ ହେଲା ନା ନାହିଁ? ଏ 40 ସାନ ହେଲା, ଏଠି ବି 40 ସାନ, 40। ତାହେଲେ ସାଧାରଣ ଗୁଣିତକ ଭିତରେ ସାନ ଯେଉଁଟା ରହିଲା ସେଇଟା ହେଲା ଲସାଗୁ। ଏଠି ରହିଲା 40, ଏଠି ରହିଲା 40। ତେଣୁ 8 ଓ 10ର ଲସାଗୁ ହେଲା କେତେ? 40। ଅତଏବ 8 ଓ 10ର ଲସାଗୁ 40। ସେଭଳି 6 ଓ 14ର ଆମେ ଲସାଗୁ ବାହାର କରିବା। 6ର ଗୁଣିତକ ଗୁଡ଼ିକ ବାହାର କରିବା। 6 ପଣିକା ଡାକ, 6 କେ 6, 6 ଦିନ 12, 6 ତିରି 18, ଏମିତି ଚାଲିଲା ଚାଲିଲା। 6 ପଣିକା 6 10 60 ପର୍ଯ୍ୟନ୍ତ ଚାଲିବ। ଏଠି 14ର ଗୁଣିତକ ଗୁଡ଼ିକ ହେଲା କିଏ? 14 କେ 14, 14 ଦିନ 28, 14 ତିରି 42, 14 ତିରି 14 ତିରି 42, 14 54, ଏମିତି ଚାଲିଲା। 14 ଦଶା 140 ପର୍ଯ୍ୟନ୍ତ ଚାଲିଲା। ହେଲା କି? ତାହେଲେ 6 ଓ 14ର ସାଧାରଣ ଗୁଣିତକ ଗୁଡ଼ିକ ହେଲା କିଏ ନା 42, 42। ଏଇଟା ଦେଖ, ଏଠି ରହୁଛି 42, ଏଠି ମଧ୍ୟ ରହୁଛି 42। ତାହେଲେ ଗୁଣିତକ ମଧ୍ୟରେ ଏଠି ସାନ କିଏ ରହିଲା? 42। ମାନେ ଦୁଇଟା ଭିତରେ ସାଧାରଣ ରହୁଛି। ଏଇ 14 ପଣିକାରେ ଏଠି 42 ରହୁଛି, ଏଠି ମଧ୍ୟ 42 ରହୁଛି। ତାହେଲେ ଏଠାରେ ସାନ ଗୁଣିତକ ଗୋଟିଏ 40 ହେଲା ନା, ସରି, 42 ହେଲା। ତାହେଲେ 6 ଓ 14ର ସାଧାରଣ ଗୁଣିତକ ହେଲା 42। ଅତଏବ 6 ଓ 14ର ଲସାଗୁ ହେଲା 42। ଗ ନମ୍ବର ପ୍ରଶ୍ନ, 5, 6 ଓ 10 ମଧ୍ୟରେ ଆମେ ଲସାଗୁ ବାହାର କରିବା। 5ର ଗୁଣିତକ ଗୁଡ଼ିକ ହେଲା କିଏ ନା 5, 10, 15, 20, 25, 30। 6ର ଗୁଣିତକ ଗୁଡ଼ିକ ହେଲା କିଏ ନା 6, 12, 18, 14, 30, 36, ଏମିତି ଚାଲିଲା ଚାଲିଲା। ତାହେଲେ 100ର ଗୁଣିତକ ଗୁଡ଼ିକ ହେଲା କିଏ? 10, 20, 30, 40, ଏମିତି ଚାଲିଲା। କେତେ? 10 ଦଶ 100 ପର୍ଯ୍ୟନ୍ତ। 10ର ଗୁଣିତକ ଗୁଡ଼ିକ ହେଲା କିଏ? 10 କେ 10, 10 ଦିନ 20, 10 30, ଏମିତି ଚାଲିଲା 100 ପର୍ଯ୍ୟନ୍ତ। ତାହେଲେ 5 ଓ 6 10ର ସାଧାରଣ ଗୁଣିତକ ହେଲା କିଏ ନା 30। ସାଧାରଣ ଗୁଣିତକ ହେଲା 30। ତାହେଲେ 5, 6 ଓ 10ର ଲସାଗୁ ହେଲା 30। ବୁଝିପାରିଲେ କି ପିଲାମାନେ? ସେଇଭଳି ଘରେ 12, 15, 30ର ଲସାଗୁ ଆମେ ବାହାର କରିବା। ତାହେଲେ 12 ଗୁଣିତକ ହେଲା କିଏ ନା 12, 24, 36, 48, 60, 72, 84, 96। 15 ଗୁଣିତକ ଗୁଡ଼ିକ ହେଲା କିଏ? 15, 30, 45, 60, 75। 30ର ଗୁଣିତକ ଗୁଡ଼ିକ ହେଲା କିଏ? 30, 60, 90, ହଁ, 90, ଏମିତି ଚାଲିଲା। 30 ତିରି 90, 30 ଛଅ 120, ଏମିତି ଚାଲିବ। ଲାଷ୍ଟକୁ ଆସିଲା କେତେ? 30 ଦଶ 300। ତାହେଲେ ଆଙ୍କ ଭିତରେ ଯେଉଁ ସାଧାରଣ ରହିଲା, ତାହେଲେ କିଏ ସାଧାରଣ ରହୁଛି ଦେଖ ଗୁଣିତକ ଭିତରେ। ଏଠି ବି 60 ଅଛି, ଦେଖ, ଏଠି 60 ଅଛି, ଏଠି ବି 60 ଅଛି, ଏଠି ବି 60 ଅଛି। ତାହେଲେ 12, 15 ଓ 30ର ସାଧାରଣ ଗୁଣିତକ ହେଲା କିଏ? 30, 60। ଅତଏବ ଲସାଗୁ ହେଲା 60। 3 ନମ୍ବର ପ୍ରଶ୍ନର ଉତ୍ତର। 30 ଲିଟର, 40 ଲିଟର, 50 ଲିଟର ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରିବ? 30 ଲିଟର, ଉତ୍ତର ହେଲା କ'ଣ? 30 ଲିଟର, 40 ଲିଟର, 50 ଲିଟର ତିନୋଟିକୁ ମାପିବା ପାଇଁ ଗୋଟିଏ ମାପର ଡବା ଆବଶ୍ୟକ, ଯାହାକି ସେହି ଡବା ଦ୍ୱାରା ତିନୋଟି ପାତ୍ରର ପାଣିକୁ ମାପି ହେବ। ତେଣୁ ଏଠାରେ 30 ଲିଟର, 40 ଲିଟର ଓ 50 ଲିଟର ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଗସାଗୁ ବାହାର କରିବାକୁ ହେଲେ ତା'ର କ'ଣ ହେବ? ଗୁଣନୀୟକ ଗୁଡ଼ିକ ବାହାର କର। 30ର ଗୁଣନୀୟକ ହେଲା କିଏ? 1, 2, 3, 5, 6, 10, 15 ଓ 30। 40 ଲିଟର ଗୁଣନୀୟକ ଗୁଡ଼ିକ ହେଲା କିଏ? 1, 2, 5, 4, 5, 8, 10, 12, 40। 50 ଲିଟର ଗୁଣନୀୟକ ଗୁଡ଼ିକ ହେଲା କିଏ? 1, 2, 5, 10, 25, 50। 30 ଓ 40, 50 ଲିଟର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା କିଏ? 1, 2, 5, 10।
ଏଠାରେ 10 ହେଲା ବଡ଼। ସାଧାରଣ ଗୁଣନୀୟକ ଭିତରେ 10 ହେଲା ବଡ଼ ନା ନାହିଁ? ଏଇ ଦେଖ, ଏଠି ହେଲା 10, ଏଠି ହେଲା 10, ଏଠି ହେଲା 10। ତେଣୁ ଏଠି ହେଲା ବଡ଼ ହେଲା କିଏ? 10। ଏଠାରେ ବଡ଼ ହେଲା 10। 30 ଲିଟର, 40 ଲିଟର, 50 ଲିଟର ଗସାଗୁ କିଏ ହେଲା? 10 ହେଲା। ତେଣୁ ତାହେଲେ ଆମେ ଅତଏବ ଲେଖିବା କ'ଣ? ଅତି ବେଶୀରେ 10 ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇପାରିବ। 4 ନମ୍ବର ପ୍ରଶ୍ନ। ଏଠି 12 ମିଟର ବାଡ଼ି ଗୋଟେ ଦେଇଛି, ଏଠି 1 ମିଟର ବାଡ଼ି ଗୋଟେ ଦେଇଛି। ଦେଖ, ତାହେଲେ ତଳେ ଦିଆଯାଇଥିବା 6ଟି ଛୋଟ ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛ, ଯାହାଦ୍ୱାରା ଉପରେ ଥିବା ଉଭୟ ବାଉଁଶକୁ ସମ୍ପୂର୍ଣ୍ଣ ଥରରେ ମପାଯାଇପାରିବ। 1 ମିଟର ଗୋଟେ ବାଡ଼ି ଅଛି, 2 ମିଟର ଗୋଟେ ବାଡ଼ି ଅଛି, 3 ମିଟର ଗୋଟେ ବାଡ଼ି ଅଛି, 4 ମିଟର ଗୋଟେ ବାଡ଼ି ଅଛି, 6 ମିଟର ଗୋଟେ ବାଡ଼ି ଅଛି, ବାଉଁଶ ଅଛି। 8 ମିଟର ବାଉଁଶ ଖଣ୍ଡ ଅଛି। ଏସବୁ ବାଉଁଶ ଖଣ୍ଡ। ଆଚ୍ଛା, କ'ଣ ହେଲା? ଆମେ ତାର ଉତ୍ତର କ'ଣ କରିବା? ଚିତ୍ରରେ ଥିବା 6ଟି ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛିବାକୁ ହେବ, ଯାହାଦ୍ୱାରା 12 ମିଟର, 9 ମିଟର ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। ତେଣୁ 12 ମିଟର ଓ 9 ମିଟର ଗସାଗୁ ନିର୍ଣ୍ଣୟ କରିବାକୁ ହେବ। ଗସାଗୁ ଜାଣିଛ, ସାଧାରଣ ଗୁଣନୀୟକ ବାହାର କରିବ। 12 ସାଧାରଣ ଗୁଣନୀୟକ ହେଲା କେତେ? 1, 2, 3, 4, 6, 12। 9ର 9 ମିଟର ଗୁଣନୀୟକ ଗୁଡ଼ିକ ହେଲା କିଏ ନା 1, 2, 3। ତେଣୁ 12 ଓ 9 ମିଟରର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ କିଏ ନା 1 ଆଉ 3। ଏଠାରେ 3 ମିଟର ବଡ଼। ଏଠି ହେଲା 3 ଦେଖ, ଏଠି ହେଲା 3 ଦେଖ। ତାହେଲେ ସାଧାରଣ ଗୁଣନୀୟକ ଭିତରେ ଏଠି ବି ରହୁଛି, ଏଠି ବି ରହୁଛି। ତା ଭିତରେ ବଡ଼ କିଏ ହେଲା? ସେଇ ସାଧାରଣ ଗୁଣନୀୟକ ଭିତରେ ବଡ଼ ହେଲା କିଏ? ଏଠି 3, ଏଠି ମଧ୍ୟ 3, ଏଠି ମଧ୍ୟ 3। କାରଣ ଏଠାରେ 3 ମିଟର ବଡ଼। ତେଣୁ 12 ଓ 9 ମିଟରର ଗସାଗୁ ହେଲା 3 ମିଟର। ସବୁଠାରୁ ବଡ଼ 3 ମିଟର ବାଉଁଶଟିକୁ ବାଛିଲେ ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। ଅତଏବ ସବୁଠାରୁ ବଡ଼ 3 ମିଟର ବାଉଁଶଟିକୁ ବାଛିଲେ ଉଭୟ ବାଉଁଶକୁ ପୂର୍ଣ୍ଣ ଥରରେ ମପାଯାଇପାରିବ। Thank you ପିଲାମାନେ। ପିଲାମାନେ, ତୁମେମାନେ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ମୁଁ ପୁଣି ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ନୂଆ ଭିଡ଼ିଓ କରିବି ସେତେବେଳେ ତୁମମାନଙ୍କ ପାଖକୁ ନୋଟିସ୍ ଚାଲିଯିବ, ତୁମେମାନେ ସେଇ ଭିଡ଼ିଓକୁ ଦେଖିପାରିବ। ରହୁଛି ପିଲାମାନେ, thank you. Please subscribe and like this video. Okay.